ନାରୀଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ।
କୃତଜ୍ଞତା ଜ୍ଞାପନ କରୁଛୁ। ଅନ୍ୟତମ ଅତିଥି ଭାବରେ
ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ସ୍ଥିତ ନାରୀଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି।
ଦାୟିତ୍ୱରେ ରହିଛନ୍ତି 100 ପିଲାଙ୍କୁ ଗଢ଼ିବାରେ ଆମ ଗହଣରେ ଅଛନ୍ତି ଆମ ପୁରାତନ ଛାତ୍ର ସଂସଦର ସଭାପତି। ଆଜି ଆମେ ଏତେ ସଂଖ୍ୟାରେ ଲୋକଙ୍କୁ ଦେଖୁଛୁ।
ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ନାନା ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ।
ଆଜି ଯୋଉ ସ୍ୱର୍ଣ୍ଣିମ ସମସ୍ୟାର ସୂତ୍ରଧର ଭାବରେ ସବୁ ସମସ୍ୟାକୁ ସେ ସମାଧାନ କରିଛନ୍ତି ଜିତେନ୍ଦ୍ର କୁମାର ନାୟକ ମହୋଦୟ, ସଞ୍ଜୀବ କୁମାର ସାମଲ, ସମସ୍ତେ ଅନ୍ୟ ସମସ୍ତେ ସହଯୋଗ କରିଛନ୍ତି।
ଏପରିକି ଦେଶ ବିଦେଶରେ ଥିବା ଛାତ୍ରଛାତ୍ରୀମାନେ ସହାୟତା ଯୋଗାଇ ଦେବା ସହିତ ବିଦ୍ୟାଳୟର ଉନ୍ନତି କରିବା ପାଇଁ ଶପଥ ନେଇଛନ୍ତି।
ଆଜି ସଭାଟିକୁ ଆଉ ଥରେ ସମସ୍ତ ଅତିଥିମାନଙ୍କୁ ଜବରଦସ୍ତ।
ପ୍ରଥମ ସନ୍ଧ୍ୟାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ନାରୀଗାଁ ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି ପାଳିତ ହେଉଛି ଏବଂ ଏଇଟା ବହୁତ ଖୁସିର କଥା ଯେ ବର୍ତ୍ତମାନ ଯେଉଁମାନେ ଟିଚର, ଷ୍ଟୁଡେଣ୍ଟ ସମସ୍ତେ ଅଛନ୍ତି, ତାଙ୍କ ସହିତ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସେମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆପଣମାନେ ଦେଖି ଖୁସି ହେବେ ଯେ ଏଠି ଏତେ ସଂଖ୍ୟକ ଅଭିଭାବକ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ସମସ୍ତେ ଆଟେଣ୍ଟିଭଲି ସମସ୍ତେ ଶୁଣୁଛନ୍ତି, ବୁଝୁଛନ୍ତି, ନିଜ ଗାଁ, ନିଜ ଅଞ୍ଚଳ, ନିଜ ସ୍କୁଲର ଉନ୍ନତି କେମିତି ହେବ ସେ ବିଷୟ ଚିନ୍ତା କରୁଛନ୍ତି। ମୁଁ ଏଠି ଦେଖି ଖୁସି ହେଲି, 5Tରେ ମଧ୍ୟ ଏ ସ୍କୁଲକୁ ଉନ୍ନତି କରାଯାଇଛି 5T ଅନ୍ତର୍ଗତ। ଆମେ ବେଳୁ, ମୁଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଥିଲି, ଆମ ବେଳୁ ସେତିକି ସୁବିଧା ନଥିଲା। ଯାହା ହଉ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯୋଗୁଁ ଏବଂ ଆମର ମାନ୍ୟବର ବିଧାୟକଙ୍କର ଉଦ୍ୟମ ଯୋଗୁଁ ଏଇ ସ୍କୁଲଟି 5Tରେ ଅନ୍ତର୍ଗତ ହେଇଛି ଏବଂ ପିଲାମାନଙ୍କ ପାଇଁ ଅତି ଉଚ୍ଚ ଧରଣର ଉନ୍ନତିକରଣ କରାଯାଇଛି ସ୍କୁଲରେ। ତେଣୁ ମୁଁ ଖୁସି ହେଉଛି ଯେ ଏଇ ନାରୀଗାଁ କ'ଣ, ପୁରା ବିଞ୍ଝାରପୁର କଥା କୁହନ୍ତୁ, ଦଶରଥପୁର କଥା କୁହନ୍ତୁ, ଟୋଟାଲ ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଯେତେ ସ୍କୁଲସ୍ ଅଛି, ସବୁ ସ୍କୁଲରେ ଏମିତି ଉନ୍ନତି ଚାଲିଛି ଏବଂ ବର୍ତ୍ତମାନ ଏଠି ଏତେ ପିଲା ଅଛନ୍ତି, ଅଭିଭାବକ ଅଛନ୍ତି। ମୁଁ ବହୁତ ଖୁସି ଯେ ଏଇଟା ସୁନ୍ଦର ଭାବରେ ପାଳନ କରାଯାଇଛି। ମୁଁ ପୁଣି ଥରେ ଆଶା କରୁଛି ନେକ୍ସଟ ଇୟର ପୁଣି ହେବ, ମୁଁ ପୁଣି ଆସିବି, ସମସ୍ତ ସହିତ ମିଶିବି। ଧନ୍ୟବାଦ।
ଦ୍ୱିତୀୟ ସନ୍ଧ୍ୟାରେ ସୂଚନା ଲୋକସମ୍ପର୍କ ବିଭାଗର ପୂର୍ବତନ ଅତିରିକ୍ତ ସଚିବ ପ୍ରମୋଦ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଫେସର ମନୋରଞ୍ଜନ ମହାନ୍ତି ଯୋଗଦେଇ ସୁନାଗରିକ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ।
2 ଦିନ ଧରିକି ଆମେ ମହାସମାରୋହରେ ପାଳନ କରୁଛୁ ଏବଂ ଏହି ମହାସମାରୋହକୁ 50 ବର୍ଷ ପରେ ପାଳନ କରିବା ପାଇଁ ଆମେ ଦୀର୍ଘ ବର୍ଷେ ହେଲା ଲାଗିଥିଲୁ। ବହୁତ ପରିଶ୍ରମ କରିଛୁ। ଆମେ ହେଉଛୁ ଫାଷ୍ଟ ବ୍ୟାଚ୍ ପିଲା। ଆମେ ବହୁତ ପରିଶ୍ରମ କରିଛୁ। ଆମେ ଯେତିକି ଆଶା କରିନଥିଲୁ, ତାଠାରୁ ଅଧିକ ଆମେ ସଫଳତା ପାଇଛୁ। ତେଣୁ ଏଇ ପ୍ରକାର ଉଦ୍ୟମକୁ ଆମେ ପୁଣି ଜାରି ରଖିବୁ। ଆସନ୍ତା ବର୍ଷକୁ ଏହାକୁ ଏହାର କ୍ଲୋଜିଂ ଫଙ୍କସନ୍, ଆମର ସୁବର୍ଣ୍ଣ ଜୟନ୍ତୀର କ୍ଲୋଜିଂ ଫଙ୍କସନ୍ ପାଇବୁ। ଗୁଡ଼ାଏ ଆର୍ଥିକ ସହାୟତା ମଧ୍ୟ ମିଳିଲା। ଆମର ଅନିଲ ନାୟକ, ସିଏ ମଧ୍ୟ ତାଙ୍କର ସହାୟତା ଯୋଗାଇ ଦେଲେ। ଯେ ଶ୍ରେଣୀଗୃହର ଅଭାବ ଥିଲା, ସିଏ ମଧ୍ୟ ଯୋଗାଇ ଦେଲେ। ଅନେକ ପିଲା ମଧ୍ୟ ସାହାଯ୍ୟ କଲେ। ଆପଣମାନେ ଶୁଣିଛନ୍ତି। ଏଇ ଦିନଟିକୁ ଆମେ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ତମ ନାଁଟା କ'ଣ? ହଁ, ପଛକୁ ଅନାଉନି, ଠିଆ ହୁଅ। ବହି।
ନାରୀଗାଁ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି। ନାରୀଗାଁରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିଛନ୍ତି। ଏ ମାଟି ପବିତ୍ର, ସେ ପବିତ୍ର ମାଟିକୁ ମୁଁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଏବଂ ଏ ହାଇସ୍କୁଲର ଏକ ଉଚ୍ଚ ଐତିହ୍ୟ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି। ଏ ହାଇସ୍କୁଲର ଛାତ୍ରମାନେ ଅତୀତରେ ଅନେକ ଉଚ୍ଚ ପଦରେ ଅବସ୍ଥାପିତ ହୋଇଛନ୍ତି। ସେମାନେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏ ଅନୁଷ୍ଠାନରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ମୁଁ ସେମାନଙ୍କୁ ଏତିକି ପରାମର୍ଶ ଦେବି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ, ଅଧ୍ୟବସାୟ କରନ୍ତୁ, ନିଷ୍ଠା ସାଧନା ବଳରେ ସେମାନେ ନିଶ୍ଚୟ ପ୍ରଗତିର ଶୀର୍ଷ ସ୍ଥାନରେ ସେମାନେ ଉପନୀତ ହୋଇପାରିବେ। ଶେଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଭାରତ ସରକାରଙ୍କର ଅର୍ଥ ମନ୍ତ୍ରାଳୟର ପରାମର୍ଶଦାତା ଅନିଲ କୁମାର ନାୟକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଛାତ୍ରଛାତ୍ରୀମାନେ ଆଗେଇ ଆସନ୍ତୁ ବୋଲି ଆହ୍ୱାନ ଦେଇଥିଲେ।
ମୁଁ ହେଉଛି ଅନିଲ ନାୟକ। ଅନିଲ ସାଙ୍ଗ ଯେଉଁମାନେ ଅଛନ୍ତି, 50 ବର୍ଷର ପୁରୁଣା ସାଙ୍ଗ, ସେମାନଙ୍କୁ ମିଟ୍ କରିବ ଆଉ ବହୁତ ଭଲ ଲାଗିବ। ମୁଁ କହିଲି ଆଚ୍ଛା, ନିଶ୍ଚିତ ଆସିବି। ଆଉ ଆଜି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। 50 ବର୍ଷ ପୂର୍ବରୁ ଏଇଠି ପଢ଼ିଥିଲି, ଏଇଠି ବଢ଼ିଥିଲି। ଏଇଠିକାର ସାର୍ ମାନେ, ତାଙ୍କଠାରୁ ବହୁତ କଥା ଶିଖିଥିଲୁ। ସାଙ୍ଗମାନଙ୍କୁ ଆଜି ସବୁ ଦେଖିଲି, ଯେଉଁମାନେ ସାଙ୍ଗ ହେଇକି ପଢ଼ୁଥିଲୁ। ଆମମାନେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଛୋଟ ଛୋଟ କଥାରେ ଝଗଡ଼ା ଲାଗୁ। ଆଜି ଝଗଡ଼ା ଲାଗିବୁ, କାଲି ପୁଣି ସାଙ୍ଗ ହେଇଯିବୁ। କୌଣସି କଥାରେ କଟି ହେଇଯିବ, ପୁଣି ନେକ୍ସଟ ଡେ ସଙ୍ଗାତ ହେଇଯିବୁ।
ଏଥିପାଇଁ ସାର୍ କ'ଣ ଅବଦାନ ସାର୍?
ସ୍କୁଲର ଯେତେବେଳେ ଏଇ ସ୍କୁଲରେ ଯେଉଁ ମୁଁ ME school ପର୍ଯ୍ୟନ୍ତ ପଢ଼ିଛି, ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ପଢ଼ିଛି। ଏଇ ସ୍କୁଲରେ ସାର୍ମାନେ ଏତେ ଭଲ ଥିଲେ। ଜଣେ କ୍ଷେତ୍ରବାସୀ ସାର୍ ଥିଲେ, କ୍ଷେତ୍ରବାସୀ ବେହେରା। ସିଏ ଏମିତିକା ପାଠ ପଢ଼େଇଥିଲେ, ସେ ଯାହା ପଢ଼େଇଥିଲେ ସିଏ ମୋ ଆଗରେ ଯେତେବେଳେ ଅନ୍ୟ ହାୟର ସ୍କୁଲରେ ପଢ଼ିଲି କିମ୍ବା କଲେଜରେ ପଢ଼ିଲି, ସିଏ ମୂଳଦୁଆଟା ଦେଇଥିଲେ। ସବୁ କଥା ତାମାନେ ଯାହା ପଢ଼ିଥିଲି ଏଇଟା କାମରେ ହିଁ ଆସିଲା। ଏଇଠୁ ଯାହା ପଢ଼ିଥିଲି ସେଇଟା କାମରେ। ମୋର ଯେଉଁ ଛାତ୍ର ଜୀବନରେ ଏଠୁ ମୁଁ ଯେଉଁଟା ପାଇଛି ତା ତୁଳନାରେ ଏଇଟା କିଛି ନୁହେଁ। ମୋ ମା ବାପାଙ୍କ ସ୍ମୃତିରେ ସେ କରୁଛନ୍ତି, ତେଣୁ ଯାହା ସାହାଯ୍ୟ ମୁଁ କରିପାରିବି ନିଶ୍ଚିତ କରିବି।
ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସହାୟତା ଘୋଷଣା କରିଥିଲେ। ଏଥିସହିତ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଛାତ୍ରଛାତ୍ରୀ ଯେଉଁମାନେ ପ୍ରଥମରୁ ଦଶମ ବର୍ତ୍ତମାନ ପଢୁଛନ୍ତି।
2 ଦିନ ଧରି ଚାଲିଥିବା ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସାମିଲ ହୋଇ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କର ପୁରୁଣା ଦିନକୁ ମନେ ପକାଇଥିଲେ।
ଶଶିକାନ୍ତ ଦାସ। ଏଇଠି ତ ମାନେ ଉତ୍ସାହିତ ହେଇକି ସବୁ ପ୍ରକାର ଦାନ କରିବା ଫଳରେ ଆମମାନଙ୍କ ଭିତରେ ମାନେ ଉତ୍ସାହ ସୃଷ୍ଟି ହେଇଛି ଏବଂ ଏଇଟା ମଧ୍ୟ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ, ଯାହାଫଳରେ ପିଲାମାନଙ୍କର ବହୁତ ଉନ୍ନତି ହେବ। କିନ୍ତୁ ଏଇଗୁଡ଼ାକ ନଥିଲା। ମୁଁ ସର୍ବପ୍ରଥମେ ଏଇ ବର୍ଷଠୁ ଆରମ୍ଭ କରିଥିଲି, ଦଶମ ପାସ୍ କଲେ ମୁଁ 5000 ଦେବି ବୋଲି। ଯାହା ହଉ, ମୋ ପ୍ରଥମ ଇଏରୁ ଆଜି ମାନେ ଜଣେ ଆମର ଗୋପାଳ ନାୟକଙ୍କ ପୁତ୍ର ସରୋଜ ନାୟକ, ସେ ମଧ୍ୟ ଡିକ୍ଲାରେସନ୍ କଲେ, ମାନେ ପ୍ରଥମକୁ 20,000, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ 15,000, ତୃତୀୟ ସ୍ଥାନ ଅଧିକାର କରିଥିଲେ 10,000। ଏବଂ ଆମର ଶ୍ରୀକାନ୍ତ କୁମାର ଦାସଙ୍କ ମାଆଙ୍କ ନାମରେ ରଜନୀ ଦେବୀ ଟ୍ରଷ୍ଟ ହିସାବରେ ଯିଏ 90% ଉର୍ଦ୍ଧ୍ୱ ରଖିଥିବେ ସେ 25,000 ମଧ୍ୟ ଦେବେ। ଆଉ ମଧ୍ୟ ଆମର ପୁରାତନ ଛାତ୍ର ବିଶ୍ୱନାଥ ମଲ୍ଲିକ, ସେ ମଧ୍ୟ ସ୍ପୋର୍ଟସ ବାବଦରେ 50,000 ଡିକ୍ଲାରେସନ୍ କରିଛନ୍ତି। ଆଉ ବଡ଼ ଭାଗ୍ୟର କଥା, ଆମର ବିଦ୍ୟାଳୟରେ 5T ହେବା ଦ୍ୱାରା ଆମର ହେଉଛି କ'ଣ, ଶ୍ରେଣୀ କୋଠରେ ଟିକେ ଅଭାବ ଘଟିଲା, ଯେଉଁଟାକି ଇ ଲାଇବ୍ରେରୀ ଏବଂ ସାଇନ୍ସ ଲ୍ୟାବ୍ ଯେଉଁ ଘରେ ହେଲା, ସେଠି କ୍ଲାସ୍ ହେଉଥିଲା, କିନ୍ତୁ ସେଠି ଅଭାବ ହେବା ଦ୍ୱାରା ଆମର ପିଲାମାନେ ବାରଣ୍ଡାରେ ପାଠ ପଢ଼ୁଥିଲେ। ତେଣୁ ଆମର ସେଇ ଶ୍ରେଣୀଗୃହର ଅଭାବ କିଛିଟା ସେ ପୂରଣ କରିଥିବାରୁ ଆମ ପୁରାତନ ଛାତ୍ର ସଂସଦ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ଯାଜପୁର ଦଶରଥପୁରରୁ ସୁନେଲିକା ସାହୁଙ୍କ ସହ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।